ଅଲେଖ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମହିମା ବାସ୍ତୁଶାସ୍ତ୍ରୀ ତଥା ମହିମା ସତ୍ସଙ୍ଗୀ ଭକ୍ତ ଶ୍ରୀ ଅପ୍ରତି ମହାରଣା ଅବଧୂତ ଅନନ୍ତ ବାବାଙ୍କ ଜୀବନୀରୁ କିଛି ପ୍ରକାଶ କରିବାକୁ ଯାଉଛି, ଯାହାକି ଅବଧୂତ ପ୍ରାଣବନ୍ଧୁ ବାବା ରଚନା କରିଅଛନ୍ତି। ଏବେ ଆରମ୍ଭ କରିବା ବିଷୟ। ଆପଣମାନଙ୍କୁ ଯଦି ଏ ବିଷୟଟି ଭଲ ଲାଗେ, ନିଶ୍ଚିନ୍ତ ଗୋଟାଏ ଲାଇକଟିଏ କରିବେ। ସାଲେପୁର ମାହାଙ୍ଗା ଅଞ୍ଚଳର ସର୍ବଜନବିଦିତ ଅବଧୂତ ଅନନ୍ତ ବାବା କଟକ ଜିଲ୍ଲାର ପୂର୍ବାଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ଅନନ୍ତ ବାବାଙ୍କ ପିତାମାତା ସିଦ୍ଧ ଅନାମ ବାବାଙ୍କର ଭକ୍ତ ଥିଲେ। ସେମାନେ ଅନାମ ବାବାଙ୍କ ପାଖରେ ଦୀକ୍ଷିତ ହେଲା ପରେ ସିଦ୍ଧ ଅନାମ ବାବା ସେମାନଙ୍କୁ ଆଜ୍ଞା କରିଥିଲେ ଯେ ତମର ଦ୍ୱିତୀୟ ପୁତ୍ରକୁ ଆମ୍ଭକୁ ଦେବ ଓ ସେ ସନ୍ନ୍ୟାସୀ ହେବ। ପିତାମାତା ମଧ୍ୟ ସ୍ୱୀକୃତି ଦେଇଥିଲେ, ଆମ୍ଭର ଦ୍ୱିତୀୟ ପୁତ୍ରକୁ ସନ୍ନ୍ୟାସୀ କରିଦେବୁ। ତାଙ୍କର ଦ୍ୱିତୀୟ ପୁତ୍ର ଅନନ୍ତ ବାବା। ଅନନ୍ତ ବାବାଙ୍କର ଜନ୍ମର 8 ବର୍ଷ ପରେ ସିଦ୍ଧ ଅନାମ ବାବାଙ୍କ ପାଦ ପଦ୍ମରେ ସନ୍ନ୍ୟାସ ବ୍ରତ ସକାଶେ ଅର୍ପଣ କଲେ। ଶିଷ୍ୟ ଅନନ୍ତ ଗୁରୁଦେବଙ୍କ ନିର୍ଦ୍ଦେଶାନୁଯାୟୀ ବେଦ, ବେଦାନ୍ତ ଦର୍ଶନ, ଉପନିଷଦ, ଗୀତା, ଭାଗବତ, ଭଜନ ଓ ଜଣାଣମାନ ଅଧ୍ୟୟନ କରି ଆଧ୍ୟାତ୍ମିକ ଜ୍ଞାନରେ ପ୍ରବୀଣ ହୋଇ ବହୁ ଶାସ୍ତ୍ରରେ ପାରଦର୍ଶିତା ଲାଭ କରି ଅଳ୍ପ ବୟସରେ ଅପରିସୀମ ଜ୍ଞାନର ଅଧିକାରୀ ହୋଇ ପୁରପଲ୍ଲୀରେ ପରିଚିତ ହୋଇଗଲେ। ବାବା ମହିମା ଧର୍ମର ପ୍ରଚାର ପ୍ରସାର କରିବାରେ ବ୍ରତୀ ହୋଇଥିଲେ। ତାଙ୍କର କେତେ ଗୋଟି ବିଷୟ କିପରି ଜଗତ ଉଦ୍ଧାର ନିମିତ୍ତ ଲେଖିଛନ୍ତି, ତାହା ପ୍ରକାଶ କରିବାକୁ ଓ ଜନଜଗତ ମଧ୍ୟରେ ଜ୍ଞାତ କରାଇବାକୁ ମୋର ଏ କ୍ଷୁଦ୍ର ପ୍ରୟାସ। ଗୁରୁଦେବ ଶିଷ୍ୟ ନିରଞ୍ଜନକୁ ସଙ୍ଗରେ ଧରି ଗ୍ରାମକୁ ଗ୍ରାମ ଭ୍ରମଣ କରୁଥାନ୍ତି। ପ୍ରତ୍ୟେକ ସମୟରେ ଶିଷ୍ୟ ନିରଞ୍ଜନ କିପରି ଜଣେ ଭଲ ସାଧୁ ହେବ, ସେହି ବିଷୟ ଚିନ୍ତା କରି ବହୁ ବାବାଙ୍କର ଜୀବନୀ ଓ କାର୍ଯ୍ୟକଳାପ ନିରଞ୍ଜନକୁ ଶୁଣାଉଥାନ୍ତି। ଅନନ୍ତ ବାବା 8 ବର୍ଷରେ ବୈରାଗୀ ହୋଇ ସିଦ୍ଧ ଅନାମ ବାବାଙ୍କ ସଙ୍ଗରେ ଯାଇ ଅଳ୍ପ ଦିନ ମଧ୍ୟରେ ଡୋର କୌପିନୀ ଗ୍ରହଣ କରିଥିଲେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ଓ ଚକିତ ହେବେ, ସିଦ୍ଧ ଅନାମ ବାବାଙ୍କ ସଙ୍ଗରେ ଯାଇ ବଡ଼ କୃପାସିନ୍ଧୁ ବାବାଙ୍କ ସହିତ ଗୁରୁଗାଦି ଢେଙ୍କାନାଳରେ ନୀତି କାର୍ଯ୍ୟରେ ସାହାଯ୍ୟ କଲେ। ଅତି ଶୀଘ୍ର ଅପର ସନ୍ନ୍ୟାସୀରୁ ପର ସନ୍ନ୍ୟାସୀକୁ ଉତ୍ତୀର୍ଣ୍ଣ ହେଲେ। ସେ ଥିଲେ ମହିମା ସମାଜର ସର୍ବକନିଷ୍ଠ ବକଳଧାରୀ ପରସନ୍ନ୍ୟାସୀ। ପରସନ୍ନ୍ୟାସୀ ହେଲା ବେଳକୁ ତାଙ୍କୁ ମାତ୍ର 14 ବର୍ଷ ହୋଇଥିଲା। ସମସ୍ତ ବାବାମାନଙ୍କ ଠାରୁ ବୟସରେ ସାନ ଥିବାରୁ ଅନନ୍ତ ବାବା ଗୋଟିଏ ଗାଈ ଜନ୍ମ କଲା ପରେ ଯେପରି ବାଛୁରୀଟି ଗାଈର ପଛେ ପଛେ ଧାବିତ ହୁଏ, ଅନନ୍ତ ବାବା ମଧ୍ୟ ସେହିପରି ଅନ୍ୟ ବାବାମାନଙ୍କ ପଛରେ ପଶ୍ଚାଧାବନ କରୁଥିଲେ। ଏଣୁ ସମସ୍ତ ବାବାମାନେ ତାଙ୍କୁ ଶିଶୁ ଅନନ୍ତ ବାବା ବୋଲି ନାମିତ କରି ଓ ସମ୍ବୋଧନ କରି ଡାକୁଥିଲେ। ବାବା ବହୁ ପୁସ୍ତକ ରଚନା କରିଥିଲେ। ତାହା ମଧ୍ୟରୁ ମହିମା ଭଜନ ରତ୍ନାକର, ମହିମା ଭଜନ ଚମ୍ପୁ, ହେ ଭକ୍ତମାନେ, ମହିମା ଭଜନାମୃତ, ଚଉତିଶାଷ୍ଟକ, ଜଣାଣ ଶତପଦୀ, ପ୍ରାର୍ଥନା ପ୍ରସନ୍ନ, ନୀତି ପ୍ରସନ୍ନ, ଅନନ୍ତ ଗତି, ଆର୍ତ୍ତଯୋଗ ତତ୍ତ୍ୱନିଧି, ଯମ ନିୟମ ଶିକ୍ଷା, ଅନନ୍ତ ଗୀତା, ସତ୍ୟ ମହିମା ଧର୍ମ କୀର୍ତ୍ତିକଳ୍ପ, ମହିମା ସାଗର ଲୀଳା ଲହରୀ ତତ୍ତ୍ୱବୋଧ, ଶିବ ସ୍ୱରୋଦୟ ଓ ପ୍ରଣବ ବ୍ୟାହୃତି ଗୀତା ପ୍ରଭୃତିର ନାମ ଉଲ୍ଲେଖଯୋଗ୍ୟ। ଏତେ ବ୍ୟତୀତ ବାବାଙ୍କର ଅନେକ ଅପ୍ରକାଶିତ ଗ୍ରନ୍ଥମାନ ପାଣ୍ଡୁଲିପି ଆକାରରେ ଏ ପର୍ଯ୍ୟନ୍ତ ଗଚ୍ଛିତ ଅଛି। ବାବା ଅତି ଦୟାଳୁ ଥିଲେ ଓ ପର ଉପକାରୀ ମଧ୍ୟ ଥିଲେ। ଅନ୍ୟର ଦୁଃଖ ଦେଖିଲେ ସେ ବ୍ୟତିବ୍ୟସ୍ତ ହୋଇ ପଡ଼ୁଥିଲେ। ସେ ଅନେକ ଭକ୍ତଙ୍କର ଦୁରାରୋଗ୍ୟ ମଧ୍ୟ ଭଲ କରିଦେଉଥିଲେ। ସେ ତାଙ୍କର ମୃତ୍ୟୁ ସମୟ 3 ବର୍ଷ ପୂର୍ବରୁ ଜାଣିପାରିଥିଲେ। ସ୍ୱର ତତ୍ତ୍ୱ ବିଷୟରେ ଏତେ ଜ୍ଞାନ ଥିଲା ଯେ ନିଜ ମୃତ୍ୟୁର ସମୟ ଜାଣିପାରି ଭକ୍ତମାନଙ୍କୁ ସମାଧି ସ୍ଥାନ ମଧ୍ୟ ଜଣାଇ ଦେଇଥିଲେ। ଏହି ବିଷୟ ଏକ ବର୍ଷ ପୂର୍ବରୁ, ତାଙ୍କ ମୃତ୍ୟୁର ଏକ ବର୍ଷ ପୂର୍ବରୁ 1967 ମସିହା ଫାଲ୍ଗୁନ ମାସରେ ବହୁ ଗ୍ରାମ ରାମେଶ୍ୱର ନୂତନ ଟୁଙ୍ଗିରେ ସାଧୁ ଭକ୍ତମାନଙ୍କୁ ନିଜ ମୃତ୍ୟୁର ଦିନ ଜଣାଇ ଦେଇଥିଲେ। ସମସ୍ତେ ଭକ୍ତ ଓ ସାଧୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଅବଧୂତ ଶ୍ରୀଚରଣ ବାବା ସମସ୍ତଙ୍କୁ ସାନ୍ତ୍ୱନା ଦେଇଥିଲେ। 1968 ମସିହା ଚୈତ୍ର କୃଷ୍ଣପକ୍ଷ ଅଷ୍ଟମୀ ଦିନ ପୂଜ୍ୟାସ୍ପଦ କ୍ଷେତ୍ରବାସୀ ବାବା ତାଙ୍କ ଦର୍ଶନ ନିମନ୍ତେ ଆସି ନିଶ୍ଚିନ୍ତ କୋଇଲି ମହିମାଶ୍ରମ ଠାରେ ସାକ୍ଷାତ କରିଥିଲେ। ଅନନ୍ତ ବାବା ଧର୍ମ ବିଷୟ ବହୁ ଆଲୋଚନା କରି ଜୀବର ଗତି ସମ୍ବନ୍ଧରେ ଆଲୋଚନା କରିଥିଲେ। କ୍ଷେତ୍ରବାସୀ ବାବାଙ୍କ ପ୍ରବୃଦ୍ଧ ପୁରାଣ 1000 ରଶ୍ମିରେ ଶେଷ କରିବାକୁ ଆଦେଶ ଦେଇଥିଲେ। ମୃତ୍ୟୁର 7 ଦିନ ପୂର୍ବରୁ ଶିଷ୍ୟ ପ୍ରାଣବନ୍ଧୁ ବାବାଙ୍କୁ ଆଜ୍ଞା କଲେ, ମୋର ସ୍ୱର ବିପରୀତ ଚାଲିଲାଣି, ତମେ ବିଶ୍ୱନାଥ ବାବା ଓ ଅନ୍ୟାନ୍ୟ ବାବାଙ୍କୁ ଜଣାଅ, ଗୁରୁ ଗାଦିରେ ଅମହଣିଆ ଓ ଘୃତବତୀ ଲାଗି କର। ଏହାପରେ ବାବା ଦେହ ତ୍ୟାଗ କରିଥିଲେ। ତାଙ୍କ ଜୀବନରେ ସେ ବହୁ ଅଲୌକିକ କର୍ମମାନ କରିପାରୁଥିଲେ। ଥରେ ତିଳଦା ଟୁଙ୍ଗି ନିର୍ମାଣ ପାଇଁ ଇଟା ଭାଟିରେ ଅଗ୍ନି ଲାଗି ପାରୁନଥିଲା।
ବାବା ଆଜ୍ଞା କରିବାରୁ ଅଗ୍ନି ସଂଯୋଗ ହୋଇପାରିଲା ଓ ସେହି ଇଟାରେ ଟୁଙ୍ଗି ନିର୍ମାଣ କାର୍ଯ୍ୟ ହେଲା। ଯଦି ବା କୌଣସି ଗ୍ରାମରେ ଅଗ୍ନି ଲାଗିଯାଇ ଧନ ଜୀବନ ନଷ୍ଟ କରୁଥିଲା, ବାବା ସେହି ଅଗ୍ନି ଆଡ଼କୁ ମୁଖ କରି ଏକ ଢାଳ ପାଣି ଉର୍ଦ୍ଧ୍ୱକୁ ଉତ୍ତୋଳନ କରି ତଳେ ଢାଳି ଦେଉଥିଲେ ଓ ସଙ୍ଗେ ସଙ୍ଗେ ସେ ଗ୍ରାମର ଅଗ୍ନି ମଧ୍ୟ ଲିଭି ଯାଉଥିଲା। ଥରେ ବାବା ଆଠଗଡ଼ରେ ଭ୍ରମଣ କରୁଥିଲେ। ଜଙ୍ଗଲ ରାସ୍ତା ମଧ୍ୟ ଦେଇ ବାବା ଯାଉଥିଲେ। ବାଟରେ ତାଙ୍କୁ ଭୀଷଣ ଜ୍ୱର ହେଲା। ଲକ୍ଷ୍ୟସ୍ଥଳକୁ ଆଉ ଯାଇ ନପାରି ଏକ ବୃକ୍ଷ ମୂଳରେ କ୍ଳାନ୍ତ ହୋଇ ଆଶ୍ରୟ ନେଲେ। ଏହିଠାରେ ମୁଁ କହି ରଖୁଛି, ଜଣେ ଲେଖିଦେବା, ଜଣେ କହିବା, ଜଣେ ପଢ଼ିବା ଓ ଜଣେ ଶୁଣିବା ଠାରୁ ଅନୁଭବରୁ ଅଧିକ ଜ୍ଞାତ ହୁଏ। ଆମ୍ଭମାନଙ୍କୁ ଜ୍ୱର ହେଲେ ପ୍ରବଳ ଶୀତ ହୁଏ, ଆମେ କନ୍ଥା ରେଜେଇ କମ୍ବଳ ଘୋଡ଼େଇ ହଉ। ସେ ତ ସହଜେ ଜଙ୍ଗଲ ରାସ୍ତା, ଘଞ୍ଚ ଜଙ୍ଗଲ, ସୂର୍ଯ୍ୟ କିରଣ ତଳେ ପଡ଼ୁନଥାଏ। ବାବା ଯେ କେତେ କଷ୍ଟ ସହିଥିବେ ତାହା ଅନୁଭବୀ ବ୍ୟତୀତ କେହି ହେଲେ ବୁଝିପାରିବେ ନାହିଁ। ଅବଧୂତ ବାବାଙ୍କର କେବଳ କଟିରେ ଖଣ୍ଡିଏ ବକଳ ଓ କନ୍ଧରେ ଖଣ୍ଡିଏ ବକଳ, ତାହା ପୁଣି ମାତ୍ର ଚାଖଣ୍ଡେ ଚଉଡ଼ା। ଜ୍ୱରର ଉତ୍ତାପ ବୃଦ୍ଧି ସାଙ୍ଗକୁ ଶୀତ ମଧ୍ୟ ପ୍ରବଳ ହେଉଥାଏ। ବାବା ଶୀତରେ ଥରି ଉଠୁଥାନ୍ତି। ବାବା ଆଉ ଯନ୍ତ୍ରଣା ସହିପାରିଲେ ନାହିଁ। ବିକଳ ହୋଇ ପ୍ରଭୁଙ୍କୁ ଜଣାଣ କଲେ, ହେ ପ୍ରଭୁ, ଆଉ ଏ ଯନ୍ତ୍ରଣା ସହି ହେଉନାହିଁ, ଆପଣ ଦୟାକରି ଏ ଜୀବକୁ ସ୍ଥାନ ଆପଣଙ୍କ ଶରଣ ପଞ୍ଜରରେ ସ୍ଥାନ ଦେଇ ମୁକ୍ତି ଦିଅନ୍ତୁ। ହଠାତ୍ ଗଛ କୋରଡ଼ରୁ ଏକ ଭୟଙ୍କର ବିଷଧର ସର୍ପ ଆସି ବାବାଙ୍କ ପାଦ ପାଖରେ ଫୁତ୍କାର ଗର୍ଜନ କଲା। ବାବା ଏହା ଦେଖି ଖୁସି ହୋଇଗଲେ ଓ ଭାବିଲେ, ପ୍ରଭୁ ଏହି ସର୍ପ ରୂପରେ ଆସିଛନ୍ତି ମୋତେ ଇଏ ଯନ୍ତ୍ରଣାରୁ ମୁକ୍ତି ଦେବାକୁ। ଏହା କହି ନିଜର ଆଣ୍ଠୁକୁ ସର୍ପ ଆଡ଼କୁ ଘୁଞ୍ଚାଇ ଦେଲେ ଯେ ସର୍ପ ଛୁଇଁ ଦେଲେ କିମ୍ବା ଚୋଟ ମାରିଲେ ମୋର ଏ ଯନ୍ତ୍ରଣା ମୁକ୍ତି ହେବ, ମୁଁ ସ୍ୱର୍ଗଧାମକୁ ଗମନ କରିବି। ସର୍ପ କିନ୍ତୁ ବାବାଙ୍କ ଆଣ୍ଠୁ ଦେଖି ପଛକୁ ପଛକୁ ଘୁଞ୍ଚି ଯାଉଥାଏ। ବାବା ଯେତେବେଳେ ଆଣ୍ଠୁକୁ ସଂକୋଚିତ କରି ଆଣନ୍ତି, ସର୍ପଟି ପୁଣି କ୍ଷିପ୍ର ଗତିରେ ଆଣ୍ଠୁ ପାଖକୁ ଆସି ଫୁତ୍କାର ଗର୍ଜନ କରେ। ଏହିପରି କିଛି ସମୟ କଲା ପରେ ସର୍ପଟି ଗଛ ଉପରକୁ ଉଠିଗଲା ଓ ବାବାଙ୍କର ଜ୍ୱର ମଧ୍ୟ ଭଲ ହୋଇଗଲା। ଏହିପରି ବହୁ ଅଲୌକିକ ଘଟଣାମାନ ଘଟିଛି, ତାହା ମୁଁ ପରେ ଜଣାଇବି। ଗୋଟିଏ ରାତ୍ରିରେ 80-90 ମାଇଲ ବାଟ କିପରି ବାବା ଯାଇଥିଲେ, ତାହା ମୁଁ ପରବର୍ତ୍ତୀ ଅଧ୍ୟାୟରେ ଜଣାଇବି। ଆପଣମାନଙ୍କୁ ଯଦି ଏ ବିଷୟଟି ଭଲ ଲାଗେ, ଦୟାକରି ଗୋଟିଏ ଲାଇକ୍ କରିବେ ଓ ଅନ୍ୟମାନଙ୍କୁ ସେୟାର କରି ବାବାଙ୍କ ବିଷୟରେ, ଅଲୌକିକ ଘଟଣା ବିଷୟରେ ଜ୍ଞାତ କରାଇବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ।
ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।